ଜୟ ଶ୍ରୀ ଗଣେଶ। ନମସ୍କାର, ମୁଁ ତିତିକ୍ଷା ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ଲୋକାସ ଭଗବତ ଗୀତା ଚ୍ୟାନେଲକୁ। ଆଜି ଆମର ଶ୍ରୀମଦ୍ ଭଗବତ ଗୀତା ଶିଖିବାର 25ତମ ଦିନ, ଆଉ ଆଜି ଆମେ ପ୍ରଥମ ଅଧ୍ୟାୟର 25ତମ ଶ୍ଳୋକ ଶିଖିବା। ଗତକାଲି ଆମେ ପ୍ରଥମ ଅଧ୍ୟାୟର 24ତମ ଶ୍ଳୋକ ଶିଖିଥିଲେ, ଯେଉଁଠାରେ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହିଥିଲେ, ହେ ଭରତ ବଂଶଜ, ଅର୍ଜୁନଙ୍କ ଦ୍ୱାରା ଏହିପରି କୁହାଯିବାରୁ ହୃଷିକେଶ ଅର୍ଥାତ୍ ଶ୍ରୀକୃଷ୍ଣ ଦୁଇ ପକ୍ଷର ସେନାର ମଝିରେ ଉତ୍ତମ ରଥକୁ ସ୍ଥାପନ କରି କ'ଣ କଲେ, ତାହାର ଉତ୍ତର ଆଜି ଆମେ 25ତମ ଶ୍ଲୋକରେ ପାଇବା। ଏବଂ ଏଥିସହିତ ଆଜି ଆମେ 24 ଏବଂ 25ତମ ଶ୍ଲୋକର ମିଳିତ ଅର୍ଥ ମଧ୍ୟ ଜାଣିବା। କିନ୍ତୁ ଆପଣମାନେ 24ତମ ଶ୍ଲୋକର ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନଥିଲେ ଏବେ ହିଁ ଉପରେ ଥିବା I ବଟନକୁ ପ୍ରେସ୍ କରନ୍ତୁ, ଅଥବା ତଳେ ଡିସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ଅଛି, ସେଠାକୁ ଯାଇ ମଧ୍ୟ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା 25ତମ ଶ୍ଲୋକ। ଶ୍ଲୋକଟି କିଛି ଏହିପରି: ଭୀଷ୍ମ ଦ୍ରୋଣ ପ୍ରମୁଖତଃ ସର୍ବେଷାं ଚ ମହୀକ୍ଷିତାम् ଉବାଚ ପାର୍ଥ ପଶ୍ୟୈତାନ୍ ସମବେତାନ୍ କୁରୁନିତି। ଆଉ ଥରେ କହି ରଖୁଛି, ଶୁଣି ନିଅନ୍ତୁ। ଭୀଷ୍ମ ଦ୍ରୋଣ ପ୍ରମୁଖତଃ ସର୍ବେଷାं ଚ ମହୀକ୍ଷିତାम् ଉବାଚ ପାର୍ଥ ପଶ୍ୟୈତାନ୍ ସମବେତାନ୍ କୁରୁନିତି। ବର୍ତ୍ତମାନ ଆମେ ଶ୍ଲୋକର ଅର୍ଥ ଜାଣିବା। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା। ଭୀଷ୍ମ ଦ୍ରୋଣ ପ୍ରମୁଖତଃ ଅର୍ଥାତ୍ ଭୀଷ୍ମ ଦ୍ରୋଣ ପ୍ରମୁଖତଃ, ଭୀଷ୍ମ ଅର୍ଥାତ୍ ପିତାମହ ଭୀଷ୍ମ, ଦ୍ରୋଣ ଅର୍ଥାତ୍ ଆଚାର୍ଯ୍ୟ ଦ୍ରୋଣ ବା ଦ୍ରୋଣାଚାର୍ଯ୍ୟ, ପ୍ରମୁଖତଃ ଅର୍ଥାତ୍ ସମ୍ମୁଖରେ। ତେବେ ଭୀଷ୍ମ ଦ୍ରୋଣ ପ୍ରମୁଖତଃ ଅର୍ଥ ହେଲା ପିତାମହ ଭୀଷ୍ମ ଦ୍ରୋଣାଚାର୍ଯ୍ୟଙ୍କ ସମ୍ମୁଖରେ। ସର୍ବେଷାಂ ଚ ମହୀକ୍ଷିତାಂ, ସର୍ବେଷାಂ ଅର୍ଥାତ୍ ସମସ୍ତ, ଚ ଚର ଅର୍ଥ ହେଉଛି ଏବଂ, ମହୀକ୍ଷିତାಂ ଅର୍ଥାତ୍ ମହିକ୍ଷିତାಂ, ମହିର ଅର୍ଥ ହେଉଛି ପୃଥିବୀ, ତେଣୁ ମହୀକ୍ଷିତାମର ଅର୍ଥ ହେଲା ପୃଥିବୀର ପ୍ରଧାନମାନଙ୍କର ଅର୍ଥାତ୍ ପୃଥିବୀର ରାଜାମାନଙ୍କର। ତେବେ ସର୍ବେଷାಂ ଚ ମହୀକ୍ଷିତାମର ଅର୍ଥ ହେଲା ଏବଂ ପୃଥିବୀର ସମସ୍ତ ରାଜାମାନଙ୍କର। ତେବେ ପ୍ରଥମ ଧାଡ଼ିର ସମ୍ପୂର୍ଣ୍ଣ ଅର୍ଥ ହେଲା ପିତାମହ ଭୀଷ୍ମ, ଆଚାର୍ଯ୍ୟ ଦ୍ରୋଣ ଏବଂ ପୃଥିବୀର ସମସ୍ତ ରାଜାମାନଙ୍କର ସମ୍ମୁଖରେ। ବର୍ତ୍ତମାନ ଦ୍ୱିତୀୟ ଧାଡ଼ିକୁ ଆସିବା। ଉବାଚ ପାର୍ଥ ପଶ୍ୟୈତାନ୍, ଉବାଚ ଅର୍ଥାତ୍ କହିଲେ, ପାର୍ଥ ଏହା ଏକ ସମ୍ବୋଧନ ଯାହା କୃଷ୍ଣ ଅର୍ଜୁନଙ୍କୁ କରିଛନ୍ତି, ଅର୍ଥାତ୍ ହେ ପାର୍ଥ, ହେ ଅର୍ଜୁନ। ତେବେ ପାର୍ଥ ହେଉଛି ଅର୍ଜୁନଙ୍କ ଅନ୍ୟ ନାମ। ପୃଥା ଅର୍ଥାତ୍ ମାତା କୁନ୍ତି, ଯାହାଙ୍କର ଅନ୍ୟ ନାମ ହେଉଛି ପୃଥା, ସେହି ପୃଥାଙ୍କର ପୁତ୍ର ହୋଇଥିବାରୁ ତାଙ୍କ ନାମ ହେଉଛି ପାର୍ଥ। ପଶ୍ୟୈତାନ୍ ଅର୍ଥାତ୍ ପଶ୍ୟ ଏତାନ୍, ପଶ୍ୟର ଅର୍ଥ ହେଉଛି ଦେଖ, ଏତାନ୍ ଏହାର ଅର୍ଥ ହେଉଛି ଏହିମାନଙ୍କୁ, ତେଣୁ ପଶ୍ୟୈତାନର ଅର୍ଥ ହେଉଛି ଦେଖ ଏହିମାନଙ୍କୁ। କେଉଁମାନଙ୍କୁ? ସମବେତାନ୍ କୁରୁନୀତି, ସମବେତାନ୍ ଅର୍ଥାତ୍ ସମବେତ ହୋଇଥିବା ବା ଏକତ୍ରିତ ହୋଇଥିବା, କୁରୁନୀତି, କୁରୁନ୍ ଇତି, କୁରୁନର ଅର୍ଥ ହେଉଛି କୁରୁବଂଶୀମାନଙ୍କୁ ଅର୍ଥାତ୍ କୁରୁବଂଶର ସମସ୍ତ ଲୋକମାନଙ୍କୁ। ଇତି ଏହାର ଅର୍ଥ ହେଉଛି ଏହିପରି, ଏବଂ ଏହି ଇତି ଶବ୍ଦଟି ଦ୍ୱିତୀୟ ଧାଡ଼ିର ପ୍ରଥମ ଶବ୍ଦ ଅର୍ଥାତ୍ ଉବାଚ ଶବ୍ଦ ପାଇଁ ବ୍ୟବହାର କରାଯାଇଛି, ଅର୍ଥାତ୍ ଇତି ଉବାଚର ଅର୍ଥ ହେଲା ଏହିପରି କହିଲେ। ତେବେ ଦ୍ୱିତୀୟ ଧାଡ଼ିର ସମ୍ପୂର୍ଣ୍ଣ ଅର୍ଥ ହେଲା ଏହିପରି କହିଲେ, ହେ ପାର୍ଥ, ଏକତ୍ରିତ ହୋଇଥିବା ଏହି କୁରୁବଂଶୀମାନଙ୍କୁ ଦେଖ। ତେବେ 25ତମ ଶ୍ଲୋକର ସମ୍ପୂର୍ଣ୍ଣ ଅର୍ଥ ହେଲା ପିତାମହ ଭୀଷ୍ମ, ଆଚାର୍ଯ୍ୟ ଦ୍ରୋଣ ଏବଂ ପୃଥିବୀର ସମସ୍ତ ରାଜାମାନଙ୍କର ସମ୍ମୁଖରେ ଏହିପରି କହିଲେ, ହେ ପାର୍ଥ, ଏକତ୍ରିତ ହୋଇଥିବା ଏହି କୁରୁବଂଶୀମାନଙ୍କୁ ଦେଖ। ବର୍ତ୍ତମାନ ଆମେ 24ତମ ଏବଂ 25ତମ ଶ୍ଲୋକର ମିଳିତ ଅର୍ଥ ଜାଣିବା, ଯେଉଁଠାରେ ଧୃତରାଷ୍ଟ୍ରଙ୍କୁ ସଞ୍ଜୟ କହିଲେ, ହେ ଭରତବଂଶଜ, ଅର୍ଜୁନଙ୍କ ଦ୍ୱାରା ଏହିପରି କୁହାଯିବାରୁ ହୃଷିକେଶ ଅର୍ଥାତ୍ ଶ୍ରୀକୃଷ୍ଣ ଦୁଇ ପକ୍ଷର ସେନାର ମଝିରେ ପିତାମହ ଭୀଷ୍ମ, ଆଚାର୍ଯ୍ୟ ଦ୍ରୋଣ ଏବଂ ପୃଥିବୀର ସମସ୍ତ ରାଜାମାନଙ୍କ ସମ୍ମୁଖରେ ଉତ୍ତମ ରଥଟିକୁ ଠିଆ କରି ଏହିପରି କହିଲେ, ହେ ପାର୍ଥ, ଏକତ୍ରିତ ହୋଇଥିବା ଏହି କୁରୁବଂଶୀମାନଙ୍କୁ ଦେଖ। ତେବେ ଏଇଟା ଥିଲା 25ତମ ଶ୍ଳୋକ। 26ତମ ଶ୍ଲୋକରେ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କ'ଣ କହୁଛନ୍ତି ତାହା ଜାଣିବା ପାଇଁ ଆପଣଙ୍କୁ କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତାକାଲି ଯାଏଁ। କିନ୍ତୁ ଯିବା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିବାରୁ ଜମାରୁ ଭୁଲିବେନି, ଯାହାଫଳରେ କି ଆପଣ ପ୍ରତ୍ୟେକ ଦିନ ଭଗବତ ଗୀତାର ଏକ ନୂଆ ଶ୍ଲୋକ ସହିତ ନୋଟିଫାଏ ହୋଇପାରିବେ। ଯଦି ଆପଣଙ୍କ ଚ୍ୟାନେଲଟି ଭଲ ଲାଗୁଛି, ତେବେ ଏହାକୁ ଅଧିକରୁ ଅଧିକ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ଯାହାଫଳରେ କି ଆହୁରି ଅନେକ ଲୋକ ଆମର ଏହି ଜର୍ଣ୍ଣିରେ, ଆମର ଏହି ଗୀତାର ରାସ୍ତାରେ ଆମ ସହ ଯୋଡ଼ି ହୋଇପାରିବେ। ଆଜି ପାଇଁ ଆପଣଙ୍କଠୁ ବିଦାୟ ଚାହୁଁଛି। ନମସ୍କାର, ଜୟ ଜଗନ୍ନାଥ।